କୃଷ୍ଣଙ୍କ ପ୍ରେମରେ ପାଗଳ ହେଲେ ମୁସଲିମ ମହିଳା ସବନମ। ବୃନ୍ଦାବନ ଆସି ବନିଗଲେ ମୀରା ନିଜ କୃଷ୍ଣଙ୍କ ପାଇଁ। ଜୀବନର ପରିସ୍ଥିତି ତାଙ୍କୁ ଏମିତି ବାଟରେ ଆଣି ରଖିଲା, ଯେଉଁଠି ସେ କୃଷ୍ଣଙ୍କ ଛଡ଼ା ଆଉ କେଉଁଠାକୁ ଯିବାକୁ ଇଚ୍ଛା କଲେ ନାହିଁ। ଶେଷରେ ନିଜ ଧର୍ମ ବଦଳାଇଲେ ଆଉ ବନିଗଲେ ସବନମରୁ ମୀରା। ମୁସଲିମ ମହିଳା ସବନମ ବନିଲେ କୃଷ୍ଣଙ୍କ ଭକ୍ତ। କୃଷ୍ଣ ପ୍ରେମରେ ତ ସମସ୍ତେ ପାଗଳ, ସବନମ ବି କାହିଁକି ପଛରେ ରହିବେ? ନିଜକୁ କୃଷ୍ଣ ଭକ୍ତିରେ ଲୀନ କରାଇ ଏବେ ବୃନ୍ଦାବନ ଧାମକୁ ନିଜ ବାସସ୍ଥାନ କରିନେଇଛନ୍ତି। ସାଧାରଣ ଭାବେ ଶ୍ରୀକୃଷ୍ଣଙ୍କ ଧାମକୁ ଅନେକ ଭକ୍ତ ଚାଲି ଆସିଥାନ୍ତି। ଏମାନେ ବିଭିନ୍ନ ଧର୍ମର ହୋଇଥାନ୍ତି। ନିଜ ଭକ୍ତିକୁ ପ୍ରକାଶ କରିବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସନ୍ତି। ସେଭଳି ସବନମ ମଧ୍ୟ ନିଜ ଘର ଛାଡ଼ି ଏଠାକୁ ଚାଲି ଆସିଛନ୍ତି କୃଷ୍ଣ ପ୍ରେମରେ ଲୀନ ହେବା ପାଇଁ। ଏମିତି ତ ଦେଶରେ ଅନେକ ଧାର୍ମିକ ସ୍ଥାନ ଅଛି, ତେବେ ବି ଶ୍ରୀକୃଷ୍ଣଙ୍କ ଲୀଳାସ୍ଥଳୀ ବୃନ୍ଦାବନ ସାରା ଦୁନିଆରେ ଭକ୍ତିର ସ୍ଥାନ ରୂପେ ଗଣାଯାଏ। ଏଥିପାଇଁ ଶ୍ରୀକୃଷ୍ଣଙ୍କର ଅନେକ ଭକ୍ତ ଏହି ଧାମକୁ ଛୁଟି ଆସନ୍ତି। ଏବେ ଉତ୍ତରପ୍ରଦେଶ ମୁରାଦାବାଦର ସବନମଙ୍କ କାହାଣୀ ମଧ୍ୟ କିଛି ଏହିଭଳି ରହିଛି। ନିଜର ଘର ଦ୍ୱାର ଛାଡ଼ି କୃଷ୍ଣ ପ୍ରେମରେ ବୃନ୍ଦାବନ ଆସିବା ପରେ ଏବେ ଏହି ସ୍ଥାନ ପାଲଟିଛି ତାଙ୍କ ସାଧନାସ୍ଥଳୀ। ଉତ୍ତରପ୍ରଦେଶ ମୁରାଦାବାଦ ସ୍ଥିତ ଜିଗର କଲୋନୀ ନିବାସୀ ଇକ୍ରାମ ହୁସେନଙ୍କ ଝିଅ ସବନମ। ପେଶାରେ ଇକ୍ରାମ କଂସା ବାସନ ଓ ପିତ୍ତଳ ମୂର୍ତ୍ତି ତିଆରି କରନ୍ତି। ସବନମଙ୍କର ପିଲାବେଳୁ ହିନ୍ଦୁ ଦେବାଦେବୀଙ୍କ ପ୍ରତି ଆସକ୍ତି ଭାବ ଥିଲା। ବିଶେଷ କରି କୃଷ୍ଣଙ୍କ ପ୍ରତି ତାଙ୍କର ରହିଥିଲା ବିଶେଷ ଆକର୍ଷଣ। ସୂଚନା ଅନୁସାରେ ସେ 4 ମାସ ପୂର୍ବରୁ ନିଜ ସହ ବାଳଗୋପାଳଙ୍କୁ ଧରି ବୃନ୍ଦାବନ ଚାଲି ଆସିଥିଲେ। ଏଠାରେ ଗୋବର୍ଦ୍ଧନ ପରିକ୍ରମା ମାର୍ଗସ୍ଥିତ ଗୋପାଳ ଆଶ୍ରମରେ ରହିବାର ଅନୁମତି ମିଳିଥିଲା। ସେହି ଦିନଠୁ ସେ ଏହିଠାରେ ରହୁଛନ୍ତି। ରିପୋର୍ଟ ଅନୁସାରେ 2000 ମସିହାରେ ସବନମ ଦିଲ୍ଲୀର ଶାହଦରା ନିବାସୀ ଜଣେ ଯୁବକଙ୍କୁ ବିବାହ କରିଥିଲେ। ହେଲେ 5 ବର୍ଷ ପରେ ମାନେ 2005ରେ ତାଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଏହାପରେ ସବନମ ବାପ ଘରକୁ ଚାଲି ଆସିଲେ। ସବନମଙ୍କର 3 ଭାଇ ଭଉଣୀ ଅଛନ୍ତି। ସ୍ୱାମୀ ଛାଡ଼ିଦେବା ପରେ ସବନମ ଦିଲ୍ଲୀରେ ରହିବାକୁ ଲାଗିଲେ। ଘର ଲୋକଙ୍କ ଉପରେ ଯେପରି ବୋଝ ନ ହେବେ ସେଥିପାଇଁ ଏକ ଘରୋଇ ସଂସ୍ଥାରେ ଚାକିରି ମଧ୍ୟ କରିଥିଲେ। ପରେ ଚାକିରି ଛାଡ଼ି ସବନମ କିଛି ମାସ ଲେଡି ବାଉନ୍ସର ଭାବେ କାର୍ଯ୍ୟ ମଧ୍ୟ କରିଥିଲେ। ହେଲେ ଶ୍ରୀକୃଷ୍ଣଙ୍କ ଭକ୍ତି ତାଙ୍କୁ ବୃନ୍ଦାବନକୁ ଟାଣି ଆଣିଥିଲା। ବାପଘର ଆଉ ସବୁ ସମ୍ପର୍କକୁ ତ୍ୟାଗ କରି ଧର୍ମ ବଦଳାଇ ଚାଲି ଆସିଲେ ବୃନ୍ଦାବନ। ସୂଚନା ଅନୁସାରେ ଏବେ ବାପା, ମା ଓ ଭାଇ ଭଉଣୀଙ୍କ ସହ ତାଙ୍କର କିଛି ବି ଯୋଗାଯୋଗ ନାହିଁ। ଏବେ କୃଷ୍ଣ ହିଁ ତାଙ୍କର ଏକମାତ୍ର ପରିବାର। ଏବେ ସେ ହିଁ ସବୁକିଛି। Bureau report, K news Odisha.